ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ପ୍ରଦର୍ଶନ ଜାରି ରହିଛି। ଆଜି ବିଭିନ୍ନ ସ୍ଥାନରେ ବିକ୍ଷୋଭ ଜାରି ରହିଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀ ଜାମିଆ ବିଶ୍ୱବିଦ୍ୟାଳୟ ଆଖପାଖରେ ହୋଇଥିବା ହିଂସା ଘଟଣାରେ 10 ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ରବିବାର ରାତିରେ କିଛି ଲୋକ ଜାମିଆ ବିଶ୍ୱବିଦ୍ୟାଳୟ ବାହାରେ କେତେକ ବସ୍ ପୋଡ଼ିଦେବା ସହିତ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏହାପରେ ପୋଲିସ ସେମାନଙ୍କୁ ପିଛା କରି ଜାମିଆ ବିଶ୍ୱବିଦ୍ୟାଳୟ ଭିତରେ ପ୍ରବେଶ କରିଥିଲା। ସେଠାରେ ଲାଇବ୍ରେରୀରେ ପାଠ ପଢୁଥିବା ପିଲାଙ୍କ ଉପରେ ଟିୟର ଗ୍ୟାସ୍ ଏବଂ ଲାଠି ମାଡ଼ କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଜାମିଆ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା। କେବଳ ଦିଲ୍ଲୀ ନୁହେଁ, ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। କୋଲକାତାର ଏକ ବିଶାଳ ରାଲି କରିଥିଲେ ମମତା ବାନାର୍ଜୀ। ତାଙ୍କ ସରକାର ରାଜ୍ୟରେ ନାଗରିକତା ଆଇନ ଲାଗୁ କରିବେ ନାହିଁ ବୋଲି ମମତା କହିଛନ୍ତି। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଗତକାଲି ସନ୍ଧ୍ୟାରେ ଦିଲ୍ଲୀର ଇଣ୍ଡିଆ ଗେଟ୍ରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଥିଲା। ଏଥିରେ ସୋନିଆ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ସାମିଲ ହୋଇଥିଲେ। ସେପଟେ ଏହି ପ୍ରସଙ୍ଗ ନେଇ ଆଜି ବିରୋଧୀ ଦଳ ରାଷ୍ଟ୍ରପତିଙ୍କୁ ଭେଟିବେ। ସେହିପରି ସିଏଏ ସମ୍ପର୍କିତ ବିଭିନ୍ନ ଆବେଦନ ଓ ଜାମିଆ ମିଲିଆ ଇସଲାମିଆ ସଂଘର୍ଷ ମାମଲାର ଶୁଣାଣି ଆଜି ସୁପ୍ରିମକୋର୍ଟରେ ହେବ। ଏହା ପୂର୍ବରୁ ଆନ୍ଦୋଳନକାରୀଙ୍କୁ ହିଂସା ବନ୍ଦ କରିବାକୁ କହିଥିଲେ କୋର୍ଟ। ସେପଟେ ନାଗରିକତା ଆଇନ ବିରୋଧରେ ଆସାମରେ ସ୍ୱାଭାବିକ ସ୍ଥିତି ହୋଇଛି। ଏହାକୁ ଦୃଷ୍ଟିରେ ରଖି ସମଗ୍ର ରାଜ୍ୟରୁ କର୍ଫ୍ୟୁ ହଟାଇବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଜି ରାଜ୍ୟର ସବୁ ଇଲାକାରୁ କର୍ଫ୍ୟୁ ହଟାଯିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ହେମନ୍ତ ବିଶ୍ୱଶର୍ମା। ସେହିପରି କିଛିଦିନ ଧରି ବନ୍ଦ ରହିଥିବା ଇଣ୍ଟରନେଟ୍ ସେବା ମଧ୍ୟ ଆଜିଠାରୁ ଆରମ୍ଭ କରାଯିବା ନେଇ ସେ କହିଛନ୍ତି। ନାଗରିକତା ଆଇନ ବିରୋଧରେ ଆସାମରେ ପ୍ରଥମେ ଜୋରଦାର ବିକ୍ଷୋଭ ଓ ପ୍ରତିବାଦ କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଲଗାଯିବା ସହ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଥିଲା। ତେବେ ପରିସ୍ଥିତିରେ ସୁଧାର ଆସିବାରୁ ପୁଣି ଥରେ କର୍ଫ୍ୟୁ ଉଠାଯିବା ସହିତ ଇଣ୍ଟରନେଟ୍ ସେବା ସ୍ୱାଭାବିକ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଉତ୍ତରପ୍ରଦେଶର ଅଲିଗଡ଼ ମୁସଲିମ ୟୁନିଭର୍ସିଟିରେ ରବିବାର ହୋଇଥିବା ହଙ୍ଗାମା ମାମଲାରେ ପୋଲିସ 78 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏଥିସହିତ 2600 ଅଜ୍ଞାତ ଛାତ୍ରଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଏଥିରେ ଏମ୍ୟୁର ଛାତ୍ର ସଂଘର ସଭାପତି ଏବଂ ଉପସଭାପତିଙ୍କ ନାଁ ମଧ୍ୟ ସାମିଲ ଅଛି। ସୁରକ୍ଷା ଓ ଶାନ୍ତି ଶୃଙ୍ଖଳାକୁ ଆଖିଆଗରେ ରଖି ହଷ୍ଟେଲ ସବୁକୁ ଖାଲି କରାଯାଇଛି। ଏଥିସହିତ ଆଇନ ଶୃଙ୍ଖଳାକୁ ଧ୍ୟାନରେ ରଖି ଅଲିଗଡ଼ରେ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଯାଇଛି। ଆଉ ଅଲିଗଡ଼ ବିଶ୍ୱବିଦ୍ୟାଳୟକୁ ଆସନ୍ତା 5 ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ କରାଯିବା ସହିତ ସମସ୍ତ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ଦୋଷୀ ସାବ୍ୟସ୍ତ ହେବା ପରେ ଆଜି ହେବ ଦଣ୍ଡ ଘୋଷଣା। 2017ର ବହୁଚର୍ଚ୍ଚିତ ଉନ୍ନାଓ ଅପହରଣ ଓ ଦୁଷ୍କର୍ମ ମାମଲାରେ ଉତ୍ତରପ୍ରଦେଶର ବହିଷ୍କୃତ ବିଜେପି ବିଧାୟକ କୁଲଦୀପ ସେଙ୍ଗରଙ୍କୁ ଗତକାଲି ଦୋଷୀ ସାବ୍ୟସ୍ତ କରିଥିଲେ ଦିଲ୍ଲୀର ତିସ୍ ହଜାରୀ କୋର୍ଟ। ମାମଲାରେ ଅନ୍ୟ ଜଣେ ଅଭିଯୁକ୍ତ ଶଶି ସିଂଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ସେପଟେ ଚାର୍ଜସିଟ୍ ଦାଖଲ କରିବାରେ ଡେରି କରିଥିବାରୁ ସିବିଆଇକୁ ଭର୍ତ୍ସନା କରିଛନ୍ତି କୋର୍ଟ। କୁଲଦୀପ ସେଙ୍ଗରଙ୍କୁ ଆଇପିସି ଧାରା 376, ସେକ୍ସନ 5C ଓ ପୋକ୍ସୋ ଆକ୍ଟ ଅନୁସାରେ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ମୋବାଇଲ ଲୋକେସନକୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଭାବରେ ଗ୍ରହଣ କରାଯାଇଛି। ବିଧାୟକ ସେଙ୍ଗର ଜଣେ ପ୍ରଭାବଶାଳୀ ବ୍ୟକ୍ତି ଆଉ ପୀଡ଼ିତା ଗାଁ ଝିଅ ହୋଇଥିବାରୁ ମାମଲା ରୁଜୁ କରିବାରେ ଡେରି ହୋଇଛି ବୋଲି କୋର୍ଟ କହିଛନ୍ତି। ପୀଡ଼ିତା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ପରେ ତାଙ୍କ ପରିବାର ଲୋକଙ୍କ ବିରୋଧରେ ଏକାଧିକ ମାମଲା ରୁଜୁ ହୋଇଥିଲା। ସିବିଆଇ ଚାର୍ଜସିଟ୍ ଦାଖଲ କରିବାରେ ଡେରି କରିଥିବାରୁ ହିଁ ସେଙ୍ଗରଙ୍କ ବିରୋଧରେ ଦୀର୍ଘଦିନ ଧରି ଶୁଣାଣି ଚାଲିଥିଲା। ଏବେ ଆସନ୍ତୁ ନଜର ପକାଇ ନେବା ଘଟଣାର ପୃଷ୍ଠଭୂମି ଉପରେ। 2017ରେ ବିଧାୟକ କୁଲଦୀପ ସେଙ୍ଗର ଜଣେ ଯୁବତୀଙ୍କୁ ଅପହରଣ ପରେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ସେତେବେଳେ ପୀଡ଼ିତା ଥିଲେ ନାବାଳିକା। ଉତ୍ତରପ୍ରଦେଶର ବାଙ୍ଗରମାଉ ବିଧାନସଭା ଆସନରୁ ଚତୁର୍ଥ ଥର ପାଇଁ ବିଧାୟକ ହୋଇଥିବା ସେଙ୍ଗରଙ୍କୁ ଏହି ଘଟଣା ପରେ ଅଗଷ୍ଟ 2019ରେ ବିଜେପିରୁ ବହିଷ୍କାର କରିଥିଲା ଦଳ। ଏହି ମାମଲାରେ ଶଶି ସିଂ ନାମକ ମହିଳା ଥିଲେ ସହ ଅଭିଯୁକ୍ତ। ଏହି ବର୍ଷ ଅଗଷ୍ଟ 9 ତାରିଖରେ ସେଙ୍ଗର ଓ ସିଂଙ୍କ ବିରୋଧରେ ଅପରାଜିତ ଷଡ଼ଯନ୍ତ୍ର, ଅପହରଣ, ବଳାତ୍କାର ଓ ପୋକ୍ସୋ ଆଇନ ସମ୍ପର୍କିତ ବିଭିନ୍ନ ଧାରା ଅନୁସାରେ ଚାର୍ଜଫ୍ରେମ୍ କରିଥିଲେ କୋର୍ଟ। ମାମଲାର ରୁଦ୍ଧଦ୍ୱାର ଶୁଣାଣି ହୋଇଥିଲା। ଦୁଷ୍କର୍ମ ପୀଡ଼ିତା ଯୁବତୀଙ୍କ କାର ଉପରେ ମରଣାନ୍ତକ ଆକ୍ରମଣ ମଧ୍ୟ କରାଯାଇଥିଲା। ଏହି ବର୍ଷ ଜୁଲାଇ 28 ତାରିଖରେ ପୀଡ଼ିତା ଯାଉଥିବା ଏକ କାରକୁ ଧକ୍କା ଦେଇଥିଲା ଟ୍ରକ୍। ଏଥିରେ ପୀଡ଼ିତା ଗୁରୁତର ଭାବେ ଆହତ ହେବା ସହିତ ତାଙ୍କର 2 ଜଣ ସମ୍ପର୍କୀୟଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା।
ଏହି ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ପରିବାର ଲୋକେ। ପରେ ପୀଡ଼ିତାଙ୍କ ଅନୁରୋଧ ପରେ ମାମଲାର ଶୁଣାଣି ଲକ୍ଷ୍ନୌରୁ ଦିଲ୍ଲୀ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଉନ୍ନାଓ ଘଟଣା ସମ୍ପର୍କିତ ଆଉ ଚାରୋଟି ମାମଲାର ରାୟ ଆସିବାକୁ ବାକି ଅଛି।
उन्नाव रेप मामले में आज कुलदीप सिंह सेंगर को लेकर 12:30 बजे दिल्ली की तीस हजारी कोर्ट अपना बड़ा फैसला सुनाएगी। न्यूज 18 पर आपको पल पल की खबर और पल पल का अपडेट मैं आपको दूंगा। हालांकि आज इस पूरे मामले में कुलदीप सिंह सेंगर की सजा पर बहस की जाएगी और उसके बाद कुलदीप सिंह सेंगर पर सजा का ऐलान किया जाएगा। कल तीस हजारी कोर्ट ने रेप और पॉस्को के एक मामले में बीजेपी के निष्कासित एमएलए कुलदीप सिंह सेंगर को दोषी करार दिया था। हालांकि उनकी जो महिला सह आरोपी थी शशि सिंह, उसको सबूतों के अभाव में बरी कर दिया था। लेकिन कोर्ट ने अपने फैसले में ये कहा था कि रसूखदार जो व्यक्ति हैं वो ये ना समझें कि अगर वो कानून को अपने हाथ में लेते हैं तो उन्हें सजा नहीं मिलेगी। और इसी आधार को देखते हुए फिलहाल कोर्ट ने कुलदीप सिंह सेंगर को दोषी करार दिया था। आज फैसले का दिन है और इस फैसले के दिन देखना यह होगा कि कोर्ट कुलदीप सिंह सेंगर को कितने साल की सजा देती है। कैमरामैन जगदीश गौतम के साथ सुशील पांडे, न्यूज 18, दिल्ली।
2012 ଡିସେମ୍ବର 16ର ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଆଜି ସୁପ୍ରିମକୋର୍ଟରେ ହେବ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ଦୋଷୀ ଅକ୍ଷୟ କୁମାର ସିଂଙ୍କ ରିଭ୍ୟୁ ପିଟିସନର ଶୁଣାଣି କରିବେ। ଯଦି ରିଭ୍ୟୁ ପିଟିସନ ଖାରଜ ହୋଇଯାଏ, ତାହେଲେ ଦୋଷୀ ଅକ୍ଷୟ, ମୁକେଶ, ବିନୟ ଓ ପବନର ଫାଶୀ ନିକଟତର ହେବେ। କାରଣ ଦିଲ୍ଲୀ ସରକାରଙ୍କ ପରେ ଗୃହ ମନ୍ତ୍ରଣାଳୟ ମଧ୍ୟ ଚାରି ଦୋଷୀଙ୍କ କ୍ଷମା ଆବେଦନ ଖାରଜ କରିଦେଇଛନ୍ତି। ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଚାରି ଦୋଷୀଙ୍କ କ୍ଷମା ଆବେଦନ ଯଦି ରାଷ୍ଟ୍ରପତି ଖାରଜ କରିଦିଅନ୍ତି, ତାହେଲେ ସେମାନଙ୍କ ପାଖରେ ଆଉ କୌଣସି ପ୍ରକାର ବିକଳ୍ପ ରହିବ ନାହିଁ। ସେପଟେ ଏହି ଚାରି ଜଣଙ୍କୁ ଖୁବ୍ ଶୀଘ୍ର ଫାଶୀ ନେଇ ନିର୍ଭୟାଙ୍କ ପରିବାର ପକ୍ଷରୁ ଶୁକ୍ରବାର ହୋଇଥିବା ଆବେଦନର ଶୁଣାଣି ଆସନ୍ତାକାଲି ହେବ। ଆଜି ସୁପ୍ରିମକୋର୍ଟରେ ଅକ୍ଷୟର ରିଭ୍ୟୁ ପିଟିସନର ଶୁଣାଣି ଥିବାରୁ ବୁଧବାର ଶୁଣାଣିର ଦିନ ଧାର୍ଯ୍ୟ କରିଥିଲେ ଦିଲ୍ଲୀ କୋର୍ଟ।
देखिए, मैं देखना क्या, 7 साल हमने क्या झेला है मैं आपको शब्दों में नहीं बता सकती, लेकिन मैंने 7 साल संघर्ष किया है और आज कल 7 साल पूरे हो गए, आज हम 8वें में चल दिए, शुरू हो गए। लेकिन फिर भी मैं अपने न्याय व्यवस्था पर भरोसा करी हूँ और करके बैठी हूँ। आज सुप्रीम कोर्ट में डेट है एक की पुनर्याचिका उस पर सुनवाई है, तो उम्मीद है कि आज उनकी पुनर्याचिका खारिज होगी। और कल पटियाला कोर्ट हाउस में लोअर कोर्ट में डेट है, तो मुझे उम्मीद है कि अब उनके पास कोई राइट नहीं बचा है, क्योंकि जो भी वो अब इस टाइम पे कर रहे हैं वो केस को लंबा खींचने के लिए उनके वकील कर रहे हैं। तो कल का डेट हमारे लिए और आज का दोनों डेट हमारे लिए हमारे लाइफ का बहुत महत्वपूर्ण दिन है। और मुझे उम्मीद है कि कल डिसाइड हो जाएगा कि उनको कब फांसी होगी। देखिए, मैं
ଏବେ ଆସନ୍ତୁ ନଜର ପକାଇ ନେବା ଆଉ ଏକ ସମ୍ବେଦନଶୀଳ ଖବର ଉପରେ। ଭଦ୍ରକରେ ଲଜ୍ଜା। ଧୁସୁରୀ ଥାନା ଅଞ୍ଚଳରେ ଜଣେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କୁ ଗିରଫ କରିଛି ଧୁସୁରୀ ଥାନା ପୋଲିସ। ଗତକାଲି ସ୍କୁଲର ଖେଳ ଛୁଟି ସମୟରେ ଅଭିଯୁକ୍ତ ଜଣକ ଛାତ୍ରୀଙ୍କୁ ସ୍କୁଲରୁ ଡାକି ନେଇ ଏକ ଶୌଚାଳୟରେ ଦୁଷ୍କର୍ମ କରିଥିବା ଛାତ୍ରୀଙ୍କ ମା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଗତ ରାତିରେ ଅଭିଯୁକ୍ତ ଶଶିକାନ୍ତ ମଳିକକୁ ଧୁସୁରୀ ଥାନା ପୋଲିସ ଗିରଫ କରିଛି। ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ପୁଣି ଲଜ୍ଜା, ପୁଣି ଦୁଷ୍କର୍ମ ଅଭିଯୋଗ ଆସିଛି। ତୃତୀୟ ଶ୍ରେଣୀର ଜଣେ ଛୋଟ ପିଲାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ନିଶ୍ଚିତ ଭାବରେ ଆମକୁ ଲଜ୍ଜା ଲାଗୁଛି, ପ୍ରତିଦିନ ଏଭଳି ଘଟଣା ସାମ୍ନାକୁ ଆସୁଛି। କଣ ପୁରା ଘଟଣା ଜାଣିବାକୁ ଚାହିଁବୁ ତପନ?
ଦେଖନ୍ତୁ ସ୍ୱାଗତିକା, ଯୋଉ କଥା କହୁଥିଲେ ଯେ ଜଣେ ତୃତୀୟ ଶ୍ରେଣୀର ପ୍ରାୟ 8 ବର୍ଷର ଝିଅକୁ ଦୁଷ୍କର୍ମ ଅଭିଯୋଗ ଆସିଛି। ଧୁସୁରୀ ଥାନା ଅଞ୍ଚଳରେ ଏଇ ଘଟଣାଟି ଘଟିଛି। ଗତକାଲି ମଧ୍ୟାହ୍ନରେ ଯେତେବେଳେ ଖେଳ ଛୁଟି ସମୟରେ ସେ ଛୁଆକୁ ଡାକି ନେଇକି ନିକଟସ୍ଥ ଯୋଉ ଶୌଚାଳୟରେ ସେ 26 ବର୍ଷର ଯୁବକ ଯୋଉ ଶଶିକାନ୍ତ ମଳିକ ଡାକି ନେଇକି ତାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହେଇଛି ଧୁସୁରୀ ଥାନାରେ। ଧୁସୁରୀ ଥାନାରେ ନାବାଳିକାଙ୍କର ମା ଅଭିଯୋଗ କରିଛନ୍ତି ଯେ ତାଙ୍କର ସେ ଯୋଉ 8 ବର୍ଷର କୁ ଡାକି ନେଇକି ଦୁଷ୍କର୍ମ କରାହେଇଛି, ଯାହାକୁ ନେଇକି ଧୁସୁରୀ ପୋଲିସ ଗତକାଲି ରାତିରେ ସମ୍ପୃକ୍ତ ଶଶିକାନ୍ତ ମଳିକ ଯିଏ ଅଭିଯୁକ୍ତ ତାଙ୍କୁ ଗିରଫ କରିଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଏତେ ସବୁ ଆଇନ କାନୁନ ରହିଛି, କଠୋର ଦଣ୍ଡ ବିଧାନ ରହିଛି, ତଥାପି କୋଉଠି ନା କୋଉଠି ଅଭିଯୁକ୍ତମାନଙ୍କ ମନରେ ଭୟ ନାହିଁ, ଏଭଳି କାଣ୍ଡ ଘଟାଉଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ଲଜ୍ଜାଜନକ ଘଟଣା। କଠୋର ନିଶ୍ଚିତ ଭାବରେ ଆଙ୍କ ପାଇଁ ପନିଶମେଣ୍ଟର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କ ତମାମ ସୂଚନା ପାଇଁ। ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ପରିଧି ଭିତରୁ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ସାନଛତା ମଠ ଏବଂ ପାଖରେ ଥିବା ଏକ ବ୍ୟବସାୟିକ ପ୍ରତିଷ୍ଠାନର ଭଙ୍ଗା କାର୍ଯ୍ୟ ଶେଷ ହୋଇଛି। ଆଜି ପୁରୀ ଗାଣ୍ଡୁଆ ଚଉରା ଛକରୁ ଚାଲିଛି ଉଚ୍ଛେଦ କାର୍ଯ୍ୟ। ପୂର୍ବରୁ ସାନଛତା ମଠର ମୁଖ୍ୟ ମନ୍ଦିରକୁ ଛାଡ଼ି ଅନ୍ୟ ଅଂଶ ଓ ଦୋଳବେଦୀ କୋଣରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ଓ ଲଜିଂକୁ ଭଙ୍ଗାଯାଇଥିଲା। କଡ଼ା ସୁରକ୍ଷା ବଳୟ ଭିତରେ ତେବେ ଉଚ୍ଛେଦ ପ୍ରକ୍ରିୟା କରାଯାଇଥିଲା। ସେପଟେ ମଙ୍ଗୁ ମଠ ଏବଂ ସାନଛତା ମଠ ବାହାରେ ପଡ଼ିଥିବା ଭଗ୍ନାବଶେଷକୁ ହଟାଯାଇ ପରିଷ୍କାର କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପାଖରେ ଥିବା ଦୋଳବେଦୀ କୋଣରୁ ଲକ୍ଷ୍ମୀ ବଜାର ଯିବାକୁ ଏହି ରାସ୍ତାଟି ସଂକୁଚିତ ରହିଥିଲା। ରଥଯାତ୍ରା ସମୟରେ ଏହି ସ୍ଥାନରେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଖିବାକୁ ମିଳୁଥିଲା। ଉଚ୍ଛେଦ ତାଲିକାରେ ଥିବା 18ଟି ମଠରୁ 6ଟି ମଠରୁ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ ଶେଷ ହୋଇଛି। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପୁରୀ। କଣ କଣ ସବୁ ଉଚ୍ଛେଦ କରା
ମଠର ବ୍ୟବସାୟିକ ପ୍ରତିଷ୍ଠାନ ଥିଲା, ତାକୁ ଉଚ୍ଛେଦ କରାଯିବା ପରେ ଏବେ ଆରମ୍ଭ ହୋଇଛି ଘରୋଇ ପ୍ଲଟ୍ ଏବଂ ଏହା ଏକ ବ୍ୟକ୍ତିଗତ ପ୍ଲଟ୍, ଯାହାକି ଗାଣ୍ଡୁଆ ଚଉରା ଛକରେ ଏହି ଘରଟି ରହିଥିଲା। ଏବଂ ଆମେ ଯାହା ପୂର୍ବ ଲାଇଭ୍ ଦେଖୁଥିଲୁ, ଯେତିକି ଥିଲା ଘର, ବର୍ତ୍ତମାନ ଯେହେତୁ ପୁରୁଣା କାଳର କୋଠାଟି ଥିଲା ଏବଂ ଦାମୋଦର ସିଙ୍ଗାରୀଙ୍କର ଏଇ କୋଠାଟି ରହିଥିଲା ଏବଂ ସେ କୋଠାକୁ ବର୍ତ୍ତମାନ ଦେଖିବେ ତାର ପ୍ରାୟ ଅଧା ଅଧି ଭଙ୍ଗା ସରିଲାଣି। ପ୍ରାୟ 3 ମହଲା କୋଠା, ଯେହେତୁ ପୁରାତନ କୋଠା ଥିଲା ଏବଂ ନିହାତି ପାଖେ ୟାକୁ ପାଇଁ 3ରୁ ଅଧିକ ଜେସିବି ମେସିନ୍ ଲଗାଯାଇ ୟାକୁ ଉଚ୍ଛେଦ କରାଯାଉଛି। ଏବଂ ବିଶେଷ ଭାବେ ଯଦି କହିବା ତେବେ ସ୍ୱତନ୍ତ୍ର ଭାବରେ ପୋଲିସ ଫୋର୍ସ ମୁତୟନ କରାଯାଇଛି, କାରଣ 8ରୁ ଅଧିକ 8 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ 5ରୁ ଅଧିକ ମାଜିଷ୍ଟ୍ରେଟ୍ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି। ତ ନିହାତି ଭାବେ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ଏବଂ ଅନ୍ୟପଟେ ଦେଖିବା ତେବେ ପ୍ରାୟ 180ଟି 185ଟି ଘରୋଇ ପ୍ଲଟ୍ ମଧ୍ୟରୁ ସମସ୍ତଙ୍କ ସେଲ୍ did ସରିଥିଲା ଏବଂ ସେହି ଅନୁସାରେ ଉଚ୍ଛେଦ ପ୍ରକ୍ରିୟା ପ୍ରଥମେ ବାଲିସାହି ପଟୁ ଆରମ୍ଭ ହୋଇଥିଲା ଏବଂ ଏବେ ଆରମ୍ଭ ହୋଇଛି ବାସିଲସାହି ମୌଜାରୁ ଉଚ୍ଛେଦ ପ୍ରକ୍ରିୟା ଏବଂ ଏହି କୋଠାକୁ ଭଙ୍ଗାଯାଉଛି। ଏହି କୋଠାକୁ ଭଙ୍ଗାଯିବା ପରେ ତା ପଛରେ ଆଉ ଏକ ବିଲ୍ଡିଂ ମଧ୍ୟ ରହିଛି, ଏଇଠୁ ଭଙ୍ଗାଯିବା ଆରମ୍ଭ ହେବ, ଯାହାକି ଉପଜିଲ୍ଲାପାଳ ମଧ୍ୟ କହୁଥିଲେ କି ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ଏବଂ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଏହି ରାସ୍ତାକୁ ମଧ୍ୟ ସିଲ୍ କରାଯାଇଛି। ଯଦି କହିବା ତେବେ ଏଇ ଯେଉଁ ରାସ୍ତା ରହିଛି, ଆପଣ ଦେଖୁଥିବେ କି ଲକ୍ଷ୍ମୀ ବଜାର ଠାରୁ ଇଏ ହେଉଛି ଗାଣ୍ଡଚର ଛକ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଏବଂ ଏପଟେ ଦେଖୁଥିବେ ଇଏ ହେଉଛି ମନ୍ଦିର ପାଖର ଦୃଶ୍ୟ, ଯେଉଁଠିକି ଏଇ ସବୁ ଘର ମଧ୍ୟ ଭଙ୍ଗାଯିବ ଏବଂ ସବୁ ରାସ୍ତା ଦେଖୁଥିବେ ଏପଟୁ ଉତ୍ତର ଦ୍ୱାରର ରାସ୍ତା ଏବଂ ଏଇପଟେ ଯଦି କହିବା ତେବେ ନିହାତି ପାଖେ ଏଠି ଉଚ୍ଛେଦ ଚାଲିଛି। ତେଣୁ ସମ୍ପୂର୍ଣ୍ଣ ଭାବେ ଏହି ଅଞ୍ଚଳକୁ ମଧ୍ୟ କଡ଼ା ସୁରକ୍ଷିତ ଜୋନ୍ ମଧ୍ୟ ରଖାଯାଇଛି, କାହାକୁ ପ୍ରବେଶ ବି ଛଡ଼ାଯାଉ ନାହିଁ, କାରଣ ସ୍ୱତନ୍ତ୍ର ଯେହେତୁ ଭଙ୍ଗାଯାଉଛି, ପୁରାତନ ବିଲ୍ଡିଂ ଅଛି, କାଳେ କୌଣସି ଘଟଣା ଘଟିବ। ବାସେଲ ସାହିରୁ ମଧ୍ୟ ଯଦି କହିବା ମଣିକର୍ଣ୍ଣିକା ସାହିରୁ ମନ୍ଦିର ପଟୁ ରାସ୍ତାକୁ ମଧ୍ୟ ସିଲ୍ କରାଯାଇଛି। ତେଣୁ ନିହାତି ପକ୍ଷେ ଦକ୍ଷିଣ ଦ୍ୱାରରୁ ଆରମ୍ଭ କରି ଉତ୍ତର ଦ୍ୱାର ପର୍ଯ୍ୟନ୍ତ ସମସ୍ତ ରାସ୍ତାକୁ ସିଲ୍ କରି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ବିଶେଷ ଭାବେ ଯଦି କହିବା ତେବେ ଯେହେତୁ ପ୍ରଶାସନ ପକ୍ଷରୁ ପୂର୍ବରୁ ଥଇଥାନ ପ୍ୟାକେଜ ଦିଆଯାଇଥିଲା ଏବଂ ସମସ୍ତଙ୍କ ସହ ଆଲୋଚନା କରାଯାଇଛି, ସେଲ୍ did କରାଯାଇଛି, ସମସ୍ତଙ୍କୁ ସ୍ୱତନ୍ତ୍ର କ୍ଷତିପୂରଣ ଦିଆଯାଇଛି। ତେଣୁ ନିହାତି ପକ୍ଷେ ସମସ୍ତେ ଶୃଙ୍ଖଳା ସହିତ ବା ସହମତି ଭିତରେ ଉଚ୍ଛେଦ କରାଯାଉଛି, ତେଣୁ କୌଣସି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳୁନାହିଁ ଏବଂ ସମସ୍ତଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସହଯୋଗ କରାଯାଇଛି। ଏବଂ ଦେଖୁଥିବେ ଏଇ କୋଠା ବର୍ତ୍ତମାନ ଭଙ୍ଗା ଚାଲିଛି ଏବଂ ଯେହେତୁ ପୁରାତନ କୋଠା ଏବଂ ଏଥିରେ ଯେହେତୁ କଡ଼ି ବର୍ଗା ଛାତ, ତା ଉଚ୍ଛେଦ କରାଯାଉଛି ଏବଂ ଯାହାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିବେ କି କିଭଳି ଉଚ୍ଛେଦ ଚାଲିଛି।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ ମଧ୍ୟ ଦୃଶ୍ୟ ସିଧାସଳଖ ଦେଖିପାରୁଛୁ, ସୁରୁଖୁରୁରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା।
ପ୍ରଶାସନ ପକ୍ଷରୁ ମଧ୍ୟ
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ମୟୂରଭଞ୍ଜ ବାରିପଦା ସଦର ଥାନା ମଞ୍ଚାବନ୍ଧାଠାରେ ଅଗ୍ନିକାଣ୍ଡ ଘଟିଛି। ଏକ ବଡ଼ ଗୋଦାମରେ ଗତ ରାତିରୁ ନିଆଁ ଲାଗିଯାଇଛି। ଏହାର କାରଣ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। 4ଟି ଦମକଳ ଗାଡ଼ି ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ବର୍ତ୍ତମାନ କୁହନ୍ତୁ, ନିଆଁକୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଗଲାଣି କି ଏବଂ ଅଗ୍ନିକାଣ୍ଡର ପ୍ରକୃତରେ କାରଣ କ'ଣ ରହିଛି ସେ ନେଇ କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ସ୍ୱାଗତିକା, ଯାହା ବର୍ତ୍ତମାନ ଯାହା ଆମେ ଦେଖିଲୁ, ନିଆଁକୁ ଆୟତ୍ତ କରାଯାଇଛି। ବାରିପଦାଠୁ ମାତ୍ର 3 କିଲୋମିଟର ଦୂରରେ ଏ ଘଟଣା ଘଟିଛି। ଏକ କାଚ ବୋତଲକୁ ସଫା କରିବା ପରେ ବିଭିନ୍ନ ଦୋକାନକୁ ଯାଉଥିଲା, ଯାହା କାର୍ଯ୍ୟରେ ବ୍ୟବହାର କରାଯାଉଥିଲା, ଯାହା ସୂଚନା ମିଳିଛି, କମ୍ପାନୀର କର୍ମଚାରୀ ମାନେ କହିଛନ୍ତି। ଯେହେତୁ ଗତକାଲି ରାତିରେ, ବିଳମ୍ବିତ ରାତିରେ ଏ ଘଟଣା ଘଟିଛି, ତେଣୁ ଅଗ୍ନି ବିଭାଗ ଯନ୍ତ୍ର ନଥିବାରୁ ଅଧିକାରୀମାନେ ନିଆଁ ଲିଭାଇ ପାରିନଥିଲେ। ଅନ୍ୟପଟେ ବାରିପଦାର ଅଗ୍ନି ଫାୟାର ଅଫିସରକୁ ଫୋନ କରିଥିଲେ। ବାରିପଦାର ଗୋଟେ ଟିମ୍ ଏବଂ ବେତନଟି ଏବଂ ବାଲଡିହାର କିଛି ଅଧିକାରୀ ମଧ୍ୟ ଆସିକି ନିଆଁ ଲିଭାଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଲିଭା କାର୍ଯ୍ୟ ଜାରି ରହିଥିଲା ଏ କିଛି ସମୟ ତଳୁ, ଯାହାକି ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ଗୋଟେ ପଟେ କହିପାରିବା, କିପରି ନିଆଁ ଲାଗିଲା ବୋଲି ଯାହା ସୂଚନା, ଯାହା ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି, ଫାୟାର ଅଫିସର ଯାହାକି ଆମକୁ ସୂଚନା ଦେଇଛନ୍ତି, କୌଣସି ସର୍ଟ ସର୍କିଟ ଯୋଗୁଁ ଲାଗିଥିବା ମଧ୍ୟ ସେମାନେ ସନ୍ଦେହ କରୁଛନ୍ତି। ତେଣୁ ପୋଲିସ ଘଟଣାସ୍ଥଳରେ ପହଞ୍ଚନ୍ତି, ଫାୟାର ଅଫିସର ମୁଖ୍ୟ ଅଧିକାରୀ ମାନେ ପହଞ୍ଚନ୍ତି ଏବଂ ତଦନ୍ତ ଆରମ୍ଭ ହୋଇଛି। କିଭଳି ନିଆଁ ଲାଗିଲା, କାହିଁକି ନିଆଁ ଲାଗିଲା, ତେଣୁ ଏ ନେଇ ତଦନ୍ତ ଚାଲିଛି। ସ୍ପଷ୍ଟ ଜଣାପଡିବ ମୁଖ୍ୟ ସମ୍ପୂର୍ଣ୍ଣ ତଦନ୍ତ ପରେ।
ତଦନ୍ତ ପାଇଁ ପ୍ରକୃତ କାରଣ ସ୍ପଷ୍ଟ ହେବ, ଆପଣ ଯେମିତି ରବୀନ୍ଦ୍ର ସୂଚନା ଦେଉଛନ୍ତି। କିନ୍ତୁ ଅନୁମାନ କରାଯାଉଛି, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ଏବଂ ଯେଉଁ ଭୟାବହ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।
ରାତ୍ରି 1:30 ସମୟରେ ଆମେ କଲ୍ ପାଇଲୁ, ଫାୟାର କଲ୍ ହୋଇଛି ବୋଲି। ତେଣୁକରି ଆମେ ସାଙ୍ଗେ ସାଙ୍ଗେ ଆମର ଗାଡ଼ି, ପମ୍ପ, ଷ୍ଟାଫଙ୍କ ସହିତ ଆମେ ସ୍ପଟକୁ ଆସିଲୁ। ସ୍ପଟରେ ଆସି ଦେଖିଲା ପରେ ମାନେ ସ୍ଥିତି ପୁରା ସଙ୍ଗୀନ ଅବସ୍ଥାରେ ଅଛି। ମାନେ ଚାରିପଟରେ ଗ୍ୟାସ୍ ଏବଂ ଆମେ ତା ଭିତରକୁ ପଶିବା ବହୁତ କଷ୍ଟକର ଥିଲା। କିନ୍ତୁ ଆମେ ତାକୁ ପାଣି ମାରିକି ଯେଉଁ ଆମର ସ୍ମୋକକୁ ଡିସ୍ପର୍ସ କରି, ଯେଉଁ ଗ୍ୟାସ୍ ଫ୍ୟାସ୍ ଥିଲା ସବୁ ଡିସ୍ପର୍ସ କରି ଭିତରକୁ ପଶିଲୁ। ଏବଂ ତା ବ୍ୟତୀତ ଆମେ ଯେଉଁ ଭିତରେ ସବୁ ଛୋଟ ଛୋଟ ରୁମ୍ ଅଛି, ମାନେ ଏଗୁଡ଼ା ସବୁ ବଙ୍କର ଟାଇପ୍ର ରୁମ୍, ମାନେ ନୋ ଭେଣ୍ଟିଲେସନ୍, ନା ନ୍ୟାଚୁରାଲ୍ ଭେଣ୍ଟିଲେସନ୍ କିଛି ନାହିଁ, ଯାହାଫଳରେ ଗ୍ୟାସ୍ ଗୁଡ଼ା ସବୁ କ୍ଲୋଜ୍ ଅବସ୍ଥାରେ ଥିଲା। ଭେଣ୍ଟିଲେସନ୍ ପାଇଁ ମାନେ ପ୍ରଥମେ ସ୍କାଇଲାଇଟ୍ ଭାଙ୍ଗିଲୁ, ଝରକା ଭାଙ୍ଗିଲୁ, ତାପରେ ଗ୍ୟାସ୍ ଗୁଡ଼ା ବାହାରି ସାରିଲା ପରେ ଆମେ ପାଣିକି ସ୍ପ୍ରେ କରି ତା ଭିତରକୁ ପଶିଲୁ। ଅନ୍ୟ କୌଣସି ବିଲ୍ଡିଂ କି ବ୍ୟାପିବାର ସମ୍ଭାବନା ନାହିଁ। ଆମେ ଫାୟାରକୁ ଅଲରେଡ଼ି ଅଣ୍ଡର କଣ୍ଟ୍ରୋଲରେ ରଖି।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଆଗକୁ ରହିଛି ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ପରେ ସ୍ୱାଗତ। ମାଓବାଦୀଙ୍କ ବିରୋଧରେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ବାହାରିଲେ ଲୋକେ। ସରକାରଙ୍କ ସପକ୍ଷରେ କରିଛନ୍ତି ବିଶାଳ ଶୋଭାଯାତ୍ରା। ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକୁ ରାଲିରେ ପ୍ରଶଂସା କରାଯିବା ସହିତ ସରକାରଙ୍କ ସପକ୍ଷରେ ନାରା ଦେଇଛନ୍ତି ଲୋକେ। ଶୋଭାଯାତ୍ରାରେ ଭାଗ ନେଇଛନ୍ତି ସ୍ୱାଭିମାନ ଅଞ୍ଚଳର ଚାରୋଟି ପଞ୍ଚାୟତର ଲୋକେ। ଲୋକଙ୍କ କହିବା କଥା ହେଉଛି, ମାଓବାଦୀଙ୍କ ସପକ୍ଷରେ ରହିବା ଦ୍ୱାରା ଅଞ୍ଚଳର ବିକାଶରେ ବାଧା ସୃଷ୍ଟି ହେଉଛି। ସେଥିଲାଗି ପାପରମେଟଲା, ବଡ଼ପଡ଼ା, ଧୂଳିପୁଟ ଏବଂ ରାଲେଗଡ଼ା ପଞ୍ଚାୟତର ଲୋକମାନେ ଏକଜୁଟ ହୋଇ ମାଓବାଦୀଙ୍କ ବିପକ୍ଷରେ ପୋଷ୍ଟର ମାରିବା ସହିତ ସରକାରଙ୍କ ସପକ୍ଷରେ ବାହାରିଛନ୍ତି। ନାଲକୋର ନୂଆ ଅଧ୍ୟକ୍ଷ ହେଲେ ଶ୍ରୀଧର ପାତ୍ର। କମ୍ପାନୀର ନୂଆ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଭାବରେ ନିଯୁକ୍ତି ପାଇଛନ୍ତି ଶ୍ରୀଧର। ଏନେଇ କେନ୍ଦ୍ର ନିଯୁକ୍ତି ସଂକ୍ରାନ୍ତ କ୍ୟାବିନେଟ୍ କମିଟି ମଞ୍ଜୁରୀ ପ୍ରଦାନ କରିଛି। ସୋମବାର କାର୍ମିକ ଏବଂ ପ୍ରଶିକ୍ଷଣ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଶ୍ରୀଧର ପାତ୍ର 5 ବର୍ଷ ପର୍ଯ୍ୟନ୍ତ ପରିଚାଳନା ନିର୍ଦ୍ଦେଶକ ପଦରେ ରହିବେ। ସେ ଚଳିତ ମାସ 1 ତାରିଖରୁ ନାଲକୋର ଅଧ୍ୟକ୍ଷ ଭାବରେ ଦାୟିତ୍ୱରେ ଅଛନ୍ତି। ପୂର୍ବରୁ ସେ କମ୍ପାନୀର ଅର୍ଥ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ତାଙ୍କର ଖଣି ଏବଂ ଧାତବ କ୍ଷେତ୍ର ସମେତ ବିଦ୍ୟୁତ୍ ଏବଂ ତୈଳ ଓ ଗ୍ୟାସ୍ ଭଳି କ୍ଷେତ୍ରରେ ଦୀର୍ଘ 30 ବର୍ଷରୁ ଅଧିକ କାର୍ଯ୍ୟ କରିବାର ଅଭିଜ୍ଞତା ରହିଛି। ପୂର୍ବରୁ ସେ ଓଡ଼ିଶା ଖଣି ନିଗମ, ଇଣ୍ଡିଆନ୍ ରେୟାର ଆର୍ଥ ଲିମିଟେଡ୍, ଓଏନ୍ଜିସିର ସହାୟକ company Mangalore refinery and petrochemicals ଲିମିଟେଡ୍ର ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରୁ ବାଣିଜ୍ୟରେ ସ୍ନାତକ ଡିଗ୍ରୀ ହାସଲ କରିଥିବା ଶ୍ରୀଧର ପାତ୍ର ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ସେ ଖେଳୁଥିଲା, ବୁଲୁଥିଲା, ହସୁଥିଲା, କାନ୍ଦୁଥିଲା, କିନ୍ତୁ ହଠାତ୍ କାହିଁକି ଏକ ପ୍ରସ୍ତର ପ୍ରତିମୂର୍ତ୍ତି ଦେଖି ସେ ଖୁସିରେ ହୋଇଗଲା ମସଗୁଲ। ସଜୀବ ଭାବି କୁଣ୍ଢାଇ ଧରିଲା, ଗେଲ କରିଦେଲା, ଏମିତିକି ଖୁଆଇ ଦେବାକୁ ଚେଷ୍ଟା ବି କଲା। ଦରୋଟି ଭାଷାରେ ଡାକିଲା ବାପା। ଛତିଶଗଡ଼ରେ ଜଣେ ଶହୀଦ ଯବାନଙ୍କ ଶ୍ରାଦ୍ଧବାର୍ଷିକୀରେ ବାପାଙ୍କ ପ୍ରତିମୂର୍ତ୍ତିକୁ ଧରି କୁନି ଝିଅ ଯେଉଁ ମମତାର ପ୍ରଲେପ ଲେସିଦେଲା, ତାହା ସମସ୍ତଙ୍କୁ କଲା ଆଶ୍ଚର୍ଯ୍ୟ।
ଏ ଦୃଶ୍ୟ ନିବିଡ଼ତାର, ଏ ଦୃଶ୍ୟ ସମ୍ପର୍କର। ଏ ଦୃଶ୍ୟ ଭାବାବେଗର। କେବେ ଦେଖିନି କି କେବେ କାଖ ହୋଇନି, କେବେ ଗେହ୍ଲା ବି ହୋଇନି ବାପାଙ୍କ ପାଖରେ। ହେଲେ ଏବେ ଦେଖୁଛି ତ ଚିହ୍ନି ବି ପାରୁଛି, ଖନି ଖନି ହୋଇ କଥା ବି ହେଉଛି।
ରାଜା।
ଖାଲି ସେତିକି ନୁହେଁ, ବାପାଙ୍କୁ ଗେଲ ବି କରିଦେଉଛି, ଖୁଆଇ ଦେଉଛି।
खिला दो, खिला दो। अरे वाह!
କୁନି ଝିଅ ବୁଝିପାରୁନି ନିର୍ଜୀବ କଣ, ସଜୀବ କଣ। ପଥରର ଏ ପ୍ରତିମୂର୍ତ୍ତି ତା ପାଇଁ ସବୁ କିଛି। ଏ ଦୃଶ୍ୟ ଦେଖିବା ପରେ ଆଉ କାହାକୁ କହିବା ଦରକାର ନାହିଁ ଯେ କୁନି ଝିଅ ଭିତରେ ତା ବାପା ପାଇଁ ଲୁଚିଛି କେତେ ସରାଗପଣ। ବାପା ତାର ଦୁନିଆରେ ନାହାନ୍ତି, ଏ କଥା ସେ ବୁଝୁ କି ନ ବୁଝୁ, ଚେହେରା ଦେଖି ବୁଝି ଯାଉଛି ଏ ହିଁ ତାର ବାପା। ଶ୍ରାଦ୍ଧ ଦିବସରେ କୁନି ଝିଅର ଏ ଗେହ୍ଲାପଣ ପରିବାର ମୁହଁରେ ଯେତିକି ହସ ଭରି ଦେଇଛି, ଆଖିରୁ ନିଗାଡ଼ି ଦେଇଛି ସେତିକି ଲୁହ। ଛତିଶଗଡ଼ ପୋଲିସର ସବ୍ ଇନ୍ସପେକ୍ଟର ଥିଲେ ମୁଲଚନ୍ଦ କଁବର। 2013 ଅଗଷ୍ଟ 12ରେ ଭର୍ତ୍ତି ହୋଇଥିଲେ ପୋଲିସରେ। ପ୍ରଥମ ପୋଷ୍ଟିଂ ଥିଲା ଛତିଶଗଡ଼ର ନାରାୟଣପୁରରେ। ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ବୀରତ୍ୱର ସହ କାମ କରିଥିଲେ ମୁଲଚନ୍ଦ। 2014 ଜାନୁଆରୀ 26ରେ ଅବୁଝମାର ଜଙ୍ଗଲ ଭିତରେ ପଶି ନକ୍ସଲ ଚକ୍ରବ୍ୟୁହକୁ ଛିନଛତ୍ର କରିଦେଇଥିଲେ ମୁଲଚନ୍ଦ ଓ ସାଥୀ ଯବାନ। ହେଲେ ଲାଲ ବାହିନୀର ପାଲଟା ଗୁଳିରେ ଶହୀଦ ହୋଇଯାଇଥିଲେ। ମୁଲଚନ୍ଦ ଯେତେବେଳେ ଶହୀଦ ହେଲେ, ସେତେବେଳେ ତାଙ୍କ ପତ୍ନୀ ଥିଲେ ଗର୍ଭବତୀ। 9 ମାସ ପରେ 2014 ସେପ୍ଟେମ୍ବର 3ରେ ଜନ୍ମ ହେଲା ଏଇ ଝିଅ। ମୁଲଚନ୍ଦଙ୍କ ପରିବାର ଝିଅର ନାଁ ରଖିଲେ ବନିଆ। ବାପାଙ୍କ ସ୍ନେହ ପାଇନଥିବା ବନିଆ 5 ବର୍ଷ ପରେ ଦେଖିଲା ତା ବାପାଙ୍କ ପ୍ରତିମୂର୍ତ୍ତି। ସଜୀବ ଓ ନିର୍ଜୀବର ସଂଜ୍ଞା ବୁଝିନଥିବା ବନିଆ ପାଇଁ ଏ ପ୍ରତିମୂର୍ତ୍ତି ହିଁ ଥିଲା ତାର ବାପା। ମୁଲଚନ୍ଦଙ୍କ ଶ୍ରାଦ୍ଧ ବାର୍ଷିକୀରେ ସମସ୍ତେ ଅଜାଡ଼ି ଦେଇଥିଲେ ଶ୍ରଦ୍ଧା ସୁମନ, କିନ୍ତୁ ବନିଆ ତା ବାପାଙ୍କୁ କୁଣ୍ଢାଇ କରି ଚାଲିଥିଲା ଗେଲ ପରେ ଗେଲ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା।